ସେପ୍ଟେମ୍ବର ଶେଷ ସୁଦ୍ଧା ସରିବ ତାଳ ଗଛ ଲଗାଇବା ମିଶନ। ବର୍ତ୍ତମାନ ରାଜ୍ୟର ବିଭିନ୍ନ ସ୍ଥାନରେ 10 ଲକ୍ଷ ତାଳ ଗଛକୁ ଲଗା ସରିଛି ଏବଂ ସେପ୍ଟେମ୍ବର ଶେଷ ସୁଦ୍ଧା 19 ଲକ୍ଷ ତାଳ ଗୋଟମା ଲଗାଇବାକୁ ଲକ୍ଷ୍ୟ ରଖାଯାଇଛି। ରାଜ୍ୟର ବିଭିନ୍ନ ଜଙ୍ଗଲ ପରିସୀମାରେ ଏହି ତାଳ ଗଛ ଲଗାଯାଉଛି। ଜଙ୍ଗଲ ଚାରିପାଖରେ ତାଳ ଗଛ ଲାଗିବା ଦ୍ୱାରା ଜଙ୍ଗଲର ପରିସୀମା ନିର୍ଣ୍ଣୟ ହେବା ସହିତ ଦ୍ୱିତୀୟରେ ହାତୀମାନଙ୍କ ପାଇଁ ମଧ୍ୟ ପ୍ରଚୁର ତାଳ ଖାଇବାକୁ ମିଳିବ। ଏହା ସହିତ ବଜ୍ରପାତ ରୋକିବାରେ ଏହା ସହାୟକ ହେବ ବୋଲି ପିସିସିଏଫ୍ ଦେବୀଦତ୍ତ ବିଶ୍ୱାଳ କହିଛନ୍ତି। ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା ବଢ଼ୁଥିବା ବେଳେ ତାଳ ଗଛ ଏହାକୁ ରୋକିପାରିବ ବୋଲି କୁହାଯାଉଛି। ପୂର୍ବରୁ ତାଳ ଗଛ କଟାରେ କୌଣସି କଟକଣା ନଥିବା ବେଳେ ଏହାକୁ ଏବେ ରୋକିବାକୁ ସରକାର ପଦକ୍ଷେପ ନେଇଛନ୍ତି। ବର୍ତ୍ତମାନ ତାଳ ଗଛ କାଟିବା ପୂର୍ବରୁ ଜଙ୍ଗଲ ବିଭାଗର ଅନୁମତି ନେବାକୁ ହେବ, ନଚେତ୍ ଗଛ କାଟୁଥିବା ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପିସିସିଏଫ୍ ସୂଚନା ଦେଇଛନ୍ତି।
ରିଜର୍ଭ ଫରେଷ୍ଟ ଅଛି, ପ୍ରୋଟେକ୍ଟେଡ୍ ଫରେଷ୍ଟ ଅଛି, ତା ଚାରିପଟେ ପରିସୀମାରେ ପାଖାପାଖି 19 ଲକ୍ଷ ତାଳ ଗୋଟମା ଲଗାଇବାର ଏ ବର୍ଷ ପ୍ଲାନ୍ ଅଛି। ବର୍ତ୍ତମାନ ସୁଦ୍ଧା, ଗତକାଲି ସୁଦ୍ଧା ଆମର ପାଖାପାଖି 10 ଲକ୍ଷ ଲାଗିଗଲାଣି। ଆମର ଏଇ ଅଗଷ୍ଟ ଶେଷ କିମ୍ବା ମିଡ୍ ସେପ୍ଟେମ୍ବର ସୁଦ୍ଧା ସମ୍ପୂର୍ଣ୍ଣ 19 ଲକ୍ଷ ଟାର୍ଗେଟ୍ ଆଚିଭ୍ ହେଇଯିବ। ତାଳ, ନଡ଼ିଆ ଏଗୁଡ଼ା ଯେହେତୁ ତାଙ୍କର ଜାଗାରେ ସବୁଠୁ ଲମ୍ବା ହେଇକି ବଢ଼ନ୍ତି, ସେଥିପାଇଁ ସେଇଟା ସାଙ୍ଗେ ସାଙ୍ଗେ ଆଟ୍ରାକ୍ଟ କରିବ। ତେଣୁ ଆଗରୁ ଆପଣ ଦେଖିବେ, ଏବେ ବି ଦେଖିବେ ଯେ ବାହାରୁଛି ବଜ୍ରପାତରେ ନଡ଼ିଆ ଗଛ ପଡ଼ିଗଲା, ତାଳ ଗଛ ପଡ଼ିଗଲା, କାହିଁକି ସେଇଟା ସାଙ୍ଗେ ସାଙ୍ଗେ ଆଟ୍ରାକ୍ଟ କରିଦେବ। ତାହେଲେ କ'ଣ ତା ପାଖରେ ଯେଉଁ ପଡ଼ିବାଟା ହେବନି, ସେଇଥିପାଇଁ ତାଳ ଗଛ ଲଗାଯାଏ। ତିନି ଚାରିଟା ତାର ଉଦ୍ଦେଶ୍ୟ ସାଧିତ ହେବ। ଗୋଟେ ହେଉଛି ତ ଆମର ପରିସୀମା ସୁରକ୍ଷିତ ହେବ, ଆମେ ଜାଣିପାରିବୁ ଦୂରରୁ ଯେ ଆମର ଏଇଟା ପରିସୀମା। ଦ୍ୱିତୀୟ ହେଲା ଆମର ବଜ୍ରପାତ। ତୃତୀୟ ହେଲା ତାଳ ଫଳଟା ହାତୀମାନଙ୍କର ବହୁତ ଉପଯୋଗ ଖାଦ୍ୟ, ତେଣୁ ସେମାନେ ତା ଭିତରେ ରହିବେ, ଯେତେ ପାଇବେ ରହିବେ ଏବଂ ତାଙ୍କୁ ଖାଦ୍ୟ ମିଳିବ, ବାହାରକୁ ଆସିବେନି।